ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ସମସ୍ତେ ଯାଉଛୁ ମା ଉଗ୍ରତାରାଙ୍କ ପାଖକୁ। ଏପଟେ ସୁବ୍ରତ, ଆମର କମଳା ବସିଛନ୍ତି, ଆଉ ଏଠି ବାକୁଳି ବସିଛି, ଆଉ ବିଶାଲ ଦେବ ସେକ୍ରେଟାରୀ ସାର୍ ଆଗରେ ଅଛନ୍ତି, ଆମକୁ ୱେଟ୍ କରିଛନ୍ତି।
ନମସ୍କାର ନମସ୍କାର, ଜୟ ଜଗନ୍ନାଥ।
ଆମେ ଯାଉଛୁ, ତାଙ୍କୁ ରିସିଭ୍ କରିବୁ।
ସେ ଠାକୁର ପୂଜା କରୁଥିଲେ
ତ ଆଜି ଠାକୁରଙ୍କ ପାଖକୁ ଯିବା, କ'ଣ ମଜାମସ୍ତି ହେଉଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଉ
ଟୋଟାଲ ତ ଘୋଘା ହବ ଆଉ।
ରେଡ଼ି।
ହେଲା,
ତମେ ଚଲଉନ, ମୁଁ ଭିଡ଼ିଓଟା କରୁଛି।
ସେଇ ଟାଇପର ନେଇ ଆସିବ।
ଆମର ଟିକେ ବ୍ରେକଫାଷ୍ଟ କରିବା ପାଇଁ ଆମେ ବର୍ତ୍ତମାନ ଅଟକି ଗଲୁ, ଏ ଭୋକ ପ୍ରବଳ ହେଲା। ତ ବିଶାଲ ଦେବ ଆମର ସେକ୍ରେଟାରୀ ସାର୍ ଏଇଠି ନାଲି ପତାକା ପିନ୍ଧି ଠିଆ ହେଇଛନ୍ତି।
ମନ୍ଦିର ଯିବା।
ଭାଇ, ନାଲି ସାର୍ଟଟା କିଏ କହିଲା ପିନ୍ଧିବାକୁ? ଆଁ ଏ ନାଇଁ ନାଇଁ, ନାଲି ସାର୍ଟଟା କିଏ ଭାଉଜ କହିଲେ ପିନ୍ଧିବାକୁ? ବଢ଼ିଆ ଜଳୁ।
ଯିଏ ଯାହା ଖାଇବ କହିଦିଅ।
ଆମର ବ୍ରେକଫାଷ୍ଟ ସରିଗଲା, ଆମେ ଯାଉଛୁ ପୁଣି ରୋଡ଼ରେ, ପୁଣି ଯାଉଛୁ ନେକ୍ସଟ ଆଗକୁ
ନାଁ ସବୁ ଲେଖିଲେ ତମ ଭୁଲ ଭାଲ ନା, ମୋ ନାଁ ଆଉ ଜଣେ ଟାଇଟେଲ ଲେଖା ହେଲା।
ଉଗ୍ରତାରା ମାଙ୍କ ଦର୍ଶନ ପାଇଁ। ପାଖାପାଖି ହେଇଗଲୁଣୁ। ସକାଳ 7ଟାରୁ ଗାଧେଇ ପାଧେଇ ଆମେ ବାହାରିକି ଆସିଛୁ। ପଛପଟେ ଆମର ମାନ୍ୟଗଣ୍ୟ ବ୍ୟକ୍ତି ସବୁ ବସିଛନ୍ତି, ସେ ଦେଖେଇ ଦିଅ କ୍ୟାମେରାମ୍ୟାନଙ୍କୁ କହିବି।
ଭାଇ, 8ଟାରେ ଆଇଛନ୍ତି।
କ୍ୟାମେରା ବୁଲେଇ ଦିଅ।
କମ୍
ଭାଇ, 8ଟାରେ ବାହାରିକି ଆଇଛନ୍ତି, ଲେଟ୍ ବହୁତ କରିଦେଇଛନ୍ତି ଆମର।
8ଟା ନୁହଁ, 7:40 ସୁଦ୍ଧା ପହଞ୍ଚି ଯାଇଛି।
ନା ନା ଭାଇ,
ସକାଳ ନିଦଟା ଭାଙ୍ଗିବାଟା ଭାରି କଷ୍ଟ।
ହୁଁ।
ଯେଉଁମାନେ ତମେ ସିନା ପ୍ରେମରେ ବୁଡ଼ିଛ ବୋଲି ଜଲ୍ଦି ଉଠି ଯାଉଛ ତମେ ସବୁ, ଆମେ ତ ସାଂସାରିକ ଲୋକ ନା। ଆମେ
ସାଂସାରିକ ଲୋକଙ୍କର ଅଧିକା ପ୍ରେମ।
ପଛ ଟିକେ ଦେଖାଅ ବାକୁଳି ବାବୁ, ଟିକେ ପଛକୁ ଦେଖାନ୍ତୁ
ସାଂସାରିକ ଲୋକଙ୍କର ଅଧିକା ପ୍ରେମ, କିନ୍ତୁ ତାଙ୍କର କମିଗଲାଣି ବୋଧେ।
ଦେବରାଜ
ଟିକେ। ବିଶାଲ ଦେବକୁ ଦେଖ।
ଆଉ ମୁଁ ଆଇଛି।
ଫାର୍ଷ୍ଟ ଟାଇମ୍ ଆଇଛୁ, ଟଙ୍କା 500 ବାହାର କର।
ବାହାରିଲା
ଆଉ 14 କିଲୋମିଟର।
ଭାଇ, କ'ଣ ଲେଖା ହାପି ନ୍ୟୁ ଇୟର ଫ୍ୟାନ୍ ଲେଖି ଦେଇଛନ୍ତି ବାହାର।
ଆଉ 40 କିଲୋମିଟର।
ହୁଁ।
ଏଇଠି ଠିଆ ହେଇ ଫଟୋ ଉଠେଇବା କି?
ଆଇଲା ବେଳେ ଆଇଲା ବେଳେ
ହାଁ, ଆଇଲା ବେଳେ,
ତାହେଲେ ଗଲାବେଳେ କରିଦବ, ଆଇଲା ବେଳେ କିଛି ଛାଡ଼ିବନି ବୋଧେ।
ଆଇଲା ବେଳେ ବି କରିବା।
ଆମେ ଯିବା ସେଠି ଉପରେ ଠିଆ ହେଇକି ଉଠେଇବା।
ପାହାଡ଼ ଉପରେ ଶାଗ ଖାଇଦବ।
କାହା ଫୋନ୍ ଆଇଲା?
ଆଉ ଦିଟା ତିନିଟା ଇଏ କାଳେ କିଏ ଡାଉଟ୍ ନ କରିବ ତ ହେଇଛନ୍ତି। ନାଇଁ, ଇଏ ଆମର ପ୍ରିଣ୍ଟଲିଙ୍ଗଟା ସିଏ ନବ ନେଇଥାନ୍ତା ଭାଇ, ତାର ଇନଫ୍ରାଟା ସିଏ ବନେଇଛି ଆଉ ସିଏ ଦେଇଦବ କାହାକୁ, ଗାଣ୍ଡି ମରେଇବନି।
ହଁ,
କିନ୍ତୁ ଏପଟେ ଶଳା ଭାରି ପ୍ରୋବ୍ଲେମ୍ ହେଲାଣି ଆମର।
କ'ଣଟା
କେତେ ସୁନ୍ଦର ଭିଜୁଆଲ। ଏମିତି ଭିଜୁଆଲ ଆମ ଭୁବନେଶ୍ୱରରେ ପାଇବା?
ହୁଁ, ଜମା।
ଛି, ଜାହାଣା ଛକ ଦେଇ ପାଇବନି
ଆମର ଏମିତି ଅଛି ନା।
କି କଟକ ତକ ଦେଇ ପାଇବନି।
ଆଉ କଣ କଟକରେ ନାହିଁ?
ସେଇଥିପାଇଁ ଆମେ ଟିକେ ଆଇଛୁ ଆଜି
କେବଳ ଆମ କେନ୍ଦ୍ରାପଡ଼ାରେ ଭଲ ଅଛି ଉପଭୋଗ କରିବାକୁ।
ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ପାଇଁ। ଆମେ ଟିକେ ଆଇଛୁ ଲଙ୍ଗ ଡ୍ରାଇଭରେ।
କହୁନ।
କହିଲି ବା, ଆଉ କ'ଣ, ମାଆଙ୍କ ପାଖକୁ ଯିବା, ଦର୍ଶନ କରିବା। ଦର୍ଶନ କରିସାରିଲା ପରେ କ'ଣ ସବୁ କରିବା, ଆଉ କେଉଁ କେଉଁ ଜାଗାକୁ ଯିବା ବୁଲିବା, ଦେଖିବା, ଲୋକଙ୍କୁ ଦେଖିବା, ଆମେ ବି ଦେଖିବା। ଆଉ
ଲୋକଙ୍କୁ ନା ଗାଇସ୍ କହିବ, ଗାଇସ୍।
ନାଇଁ, ଆମର ଲୋକମାନେ ସବୁ ଦେଖିବେ।
ଗୁଗଲ ମ୍ୟାପ୍ କନଫ୍ୟୁଜ ହେଇଗଲା।
ଦେଖିଲ, ସେଇଥିରେ ଷ୍ଟାର୍ଟ କରିଦେଲା।
ଏ ଗୁଗଲ ମ୍ୟାପ୍ କଣ
ଅପରାଜିତା ଷଡ଼ଙ୍ଗୀ ଏଇଟାକୁ ଇଏ କରିଦେଲା।
ଫାଇନାଲି ଆମେ ପହଞ୍ଚିଗଲୁ ମା ଉଗ୍ରତାରାଙ୍କ ପୀଠ। ଏଇଟା ହେଉଛି ତାଙ୍କର ଗେଟ୍।
ଆସିକି ଫୋନ୍ କର।
ଏଇ ବାଟରେ ଗଲେ ଆମର ମା ଉଗ୍ରତାରାଙ୍କ ପୀଠ।
କ'ଣ ଦରକାର? କ'ଣ କିଛି ଦରକାର ନାହିଁ, ଗାଧେଇକି ଆସିକି ଫୋନ୍ କର।
ଆଉ ଅଳ୍ପ ସମୟରେ ଆମେ ମନ୍ଦିରରେ ପହଞ୍ଚିଯିବା।
ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ।
ବିଶାଲ ବିଶାଲ।
ଏଇଟା ହେଉଛି ମନ୍ଦିର ଆମର।
ସେ ପୁରା ଲାଷ୍ଟ ଦୋକାନଟା ଚାଲ।
ଏଠି ହେଉଛି ପୂଜା ସାମଗ୍ରୀ ଦୋକାନ ହେରିକା ଏପଟେ। ଏଇଟା ଆମର ମନ୍ଦିରର ଦେଖନ୍ତୁ,
ବନ୍ଧୁକ ଏଇଠି ଅଛି।
ଠାକୁରଙ୍କ ପାଇଁ ଭୋଗ ଫୁଲ ସବୁ କିଣାକିଣି ହେଇଗଲା, ଦୀପ କିଣାକିଣି ହେଇଗଲା। ବର୍ତ୍ତମାନ ଯିବୁ ଠାକୁରଙ୍କ ପାଖରେ ପୂଜା ହେବ, ତାପରେ ଯିବା। ଆଉ ବର୍ତ୍ତମାନ ମନ୍ଦିରରୁ ଭୋଗରାଗ ସାରି ପୂଜା ସାରି ଭୋଗ ଧରି ବର୍ତ୍ତମାନ ବାହାରକୁ ପଳେଇ ଆସିଲୁ ସମସ୍ତେ। ଆଉ ବିଶାଲ ଦେବ ସାର୍ ଆସୁଛନ୍ତି।
ଜୟ ମା ଉଗ୍ରତାରା।
ଜୟ ମା ଉଗ୍ରତାରା ପ୍ରଭୁ। ବଢ଼ିଆ ଦର୍ଶନ ହେଇଛି ଠାକୁରଙ୍କର ଆଜି। ଆଉ ବର୍ତ୍ତମାନ ଆମେ ମନ୍ଦିରରୁ ବାହାରିବୁ।
ବାନ୍ଧିଦେଲ ଏଇଟା, ବାନ୍ଧି। ଆରେ ତମେ ତାକୁ ସେ ପୁଣି ମନ୍ଦିର ଟୋକାଳିଆ ଭିତରେ ହଉଛି।
ଆଉ ବର୍ତ୍ତମାନ ଆମର ମନ୍ଦିର ଦର୍ଶନ ଫର୍ଶନ ସବୁ ସରିଲା, ଫଟୋ ଉଠା ସରିଗଲା। ବର୍ତ୍ତମାନ ଆମେ ଚାଲିଲୁ ନେକ୍ସଟ ଆଉ କୋଉଠିକି ଯିବା। ଆଉ
ଭାବୁଥିଲି ସେଇଆ, ତାପରେ ମୁଁ କହିଲି ନେଇଯିବି।
ଦେଖାଯାଉଛି ନା ଏମିତି ସେ ତାର ସ୍ଲୋପଟା ଠିକ ଥିବ।
ହଁ, ସ୍ଲୋପ୍ ଠିକ୍ ଥିବ ବା,
ଏଇଠୁ ଦେଖାଯାଉଛି ଏମିତି ଠିଆ ହେଲା ଭଳିଆ।
ଦୂରରୁ ଦେଖାଯିବନି କି ସେମିତି?
ପାହାଡ଼ ଭିଜୁଆଲଟା ଟିକେ ଦେଖା।
ସେ ବାହାରଟା କେତେ ଖରାପ ଲାଗୁଛି ପୁରା। ଖାଇସାରିଲେଣି ବାଡ଼ ନାହିଁ ନା? ଏଇଗୁଟା ଖାଇକି ପଇସା ପୁରା ଇଏ କରିଦେଇଥିବ, ନାଲି ହେଇଯାଇଥିବ ଯିଏ ଖାଇଥିବ।
ହ୍ୟାଲୋ,
ହଁ ବା।
ହଁ,
ତାକୁ ବି ଖାଇଲେଣି ମାନେ ଅଧା ଖାଇଲେ।
ଏ ଆସିଥିଲି ଟିକେ ଖୋର୍ଦ୍ଧା ଆସିଥିଲି। କହୁନା। ନାଇଁ, ଅଛି।
ହଁ, ହ୍ୟାଲୋ।
1 2 3 ଷ୍ଟାର୍ଟ।
ଲାଇନ୍ ଲାଗିଛି ଭାଇ।
ଆମେ କୋଉଠି ଆସି ପହଞ୍ଚିଲେ? ଏଇଟା ଜରିବୁଟି ହନୁମାନ।
ଜରିପୁଟ, ଜରିପୁଟ ହନୁମାନ,
ହ୍ୟାଲୋ।
ଠିକ, ଆମର ନେକ୍ସଟ ଲୋକେସନ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଜରିପୁଟ ହନୁମାନ ମନ୍ଦିରରେ ଆମେ ଆସିଛୁ ବର୍ତ୍ତମାନ।
ହଁ,
ବର୍ତ୍ତମାନ ଗେଟ୍ ଭିତରକୁ ଏଣ୍ଟ୍ରି କଲୁ।
ଗେଟ୍ କଲର ଦିଆହଉଛି।
ଏଇଟା ପୁରା ଆମର ପାହାଡ଼ ଉପରକୁ ରୋଡଟା ହେଇଛି ଦେଖନ୍ତୁ।
ହାଇ ଗାଇସ୍ ତ କହିଲନି।
ତା ମୂଳରୁ ଧୁଆଇ ଦେଇଛି।
ପାହାଡ଼ କଟା ହେଇକି ପାହାଡ଼ ଉପରେ ମନ୍ଦିରଟା ହେଇଛି।
ହଁ, ମନ୍ଦିରଟା ହେଇଛି।
ଆଉ
ତ ଗାଡ଼ି ଆମର ଉପରକୁ ଯିବ ତ?
ହଁ, ଯିବ ନିହାତି। ଆମ ଡ୍ରାଇଭର, ହେଭି ଡ୍ରାଇଭର ଆମର।
ଯିବ ଯେ ଡ୍ରାଇଭର ନେଇପାରିଯିବ।
ତିନିଟା ଡ୍ରାଇଭର ଅଛନ୍ତି।
ଦେଖନ୍ତୁ, ଆମର ଇଏ ହେଲେ ଆମର ହେଭି ଡ୍ରାଇଭର ଦେବରାଜ।
ମନା କରୁଛି
ମନା କରୁଛି, ସେ ପୁରା ତ କହୁଛି।
ମୁଁ
ଭାଇ, ମୁଁ କହୁଛି ତମେ କଣା ନ ଦେଇ ଗୋଟେ
ନାଇଁ ନାଇଁ ନାଇଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମୁଁ ନେଇପାରିବିନି ରୋଡ଼ଟା ଏଇଟା।
ନେଇପାରୁନ
ନା, ଏଇଟା ବହୁତ ଟିକେ କଞ୍ଜଷ୍ଟେଡ଼ ଅଛି ତ
ସେମିତି।
ଯାଇପାରିବନି।
ରୋଡ଼ଟା ପୁରା ଏତେ କଞ୍ଜଷ୍ଟେଡ଼।
ସେ କପିଳାସ ଫୁଲବାଣୀ ରୋଡରେ ସେ ଯାଇପାରିବେନି।
ଆରେ ଇଏ କଣ ପଡ଼ିଛି ବାଉଁଶ।
ଏପଟେ।
ଏଇଠି ରଖିଦେ, ଆଉ ଯାଇ ହବନି ମୋତେ ଲାଗୁଛି।
ଆରେ ପୁରା ଯିବ।
ବର୍ତ୍ତମାନ ଜରିବୁଟି ହନୁମାନ ଆମେ ଆସିଛୁ ଉଗ୍ରତାରା ମାଙ୍କ ଦର୍ଶନ ସାରି। ଦେଖନ୍ତୁ କେତେ ସୁନ୍ଦର ଭିଜୁଆଲ ଏଠି, ପାହାଡ଼ ଉପରେ ମନ୍ଦିରଟି, ହନୁମାନଙ୍କର ମନ୍ଦିର ଏଠି। ଏଇଟା ବର୍ତ୍ତମାନ ମନ୍ଦିରର ଭିଜୁଆଲ ପାହାଡ଼ ଉପରୁ, ବହୁତ ସୁନ୍ଦର ମନ୍ଦିର। ଏଠି ମଧ୍ୟ ଦର୍ଶନ ସରିଗଲା, ଭୋଗ କଲୁ, ଏବେ ବାହାରିବୁ ଆମେ। ଆଉ ବର୍ତ୍ତମାନ ଆମେ ହନୁମାନ ମନ୍ଦିର ବୁଲାବୁଲି କରିକି ଆସିଲୁ।
ଆପଣଙ୍କୁ କହିଲେଣି ସେ
ବସିଛନ୍ତି ସମସ୍ତେ ପଛରେ।
ଆଇଡେଣ୍ଟି କାର୍ଡ଼ଟା ଦେ, ମୁଁ ମୋବାଇଲଟା ଗୋଟେ କିଣିବି।
ଆମେ ଯାଉଛୁ ବର୍ତ୍ତମାନ ଟିକେ ଲଞ୍ଚ କରିବା, ଭୋକ ହେଲାଣି।
ଦବ ଦବ ଯେ 2 ଦିନ 3 ଦିନ ପରେ ଦେଲା ତାଙ୍କର ଫ୍ରଣ୍ଟ ପଟରେ
12:30 ଅଲରେଡ଼ି ହେଇଗଲା। ପହଞ୍ଚିଲା ବେଳକୁ ଗୋଟେ ହେଇଯିବ ହୋଟେଲରେ। ଖିଆପିଆ କରିବା, ପୁଣି ଆମର ଘର ଅଭିମୁଖେ ବାହାରିବା।
କହିଲା ଫ୍ରଣ୍ଟ ବ୍ୟାକ୍ ଦୁଇଟା ଦେ ବୋଲି କହିଛନ୍ତି, ବ୍ୟାଗ ଫଟୋ ଦବ ବୋଲି ଦବୁନି ଯଦି ମନା
ଆଉ
ପୁରା ସବୁ ସାଇଜ କରି ପକେଇବ, ଏପଟ ସେପଟ କରି ପକେଇବ।
କରିଦଉଛୁ। ଏତେ ପ୍ରକାର ମନେ ନାହିଁ କି ଯିବି ଫୋନ୍ କଲି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ହୋଟେଲ ବରୁଣେଇ। ଏଠି ଟିକେ ଲଞ୍ଚ କରିବା, ତାପରେ ଯିବା। ବିଶାଲ କ'ଣ ହେଲା? ହୋଟେଲ ବରୁଣେଇ ଉଗ୍ରତାରା।
ଉଗ୍ରତାରା
ଆମର ଷ୍ଟାର୍ଟିଂରେ ବର୍ତ୍ତମାନ ଏଇଟା ଗୋଟେ ରାଇତା ଆସିକି ପହଞ୍ଚିଗଲା,
ଉଗ୍ରତାରା ଉଗ୍ରତାରା
ହଜମ କରିବା ପାଇଁ ରାଇତାଟା
ଲୋକରେ ଭାଇ
ବଢ଼ିଆ ହେଇଛି ରାଇତାଟା।
ଉଗ୍ରତାରା ଜାଣିନୁ।
ବଢ଼ିଆ।
ଆମର ବର୍ତ୍ତମାନ ଅର୍ଡ଼ର ହେଇଯାଇଛି ମଟନ୍ ବିରିୟାନୀ। ରେଡ଼ି ତ?
ରେଡି ପୁରା ଶାନ୍ତି।
ଆମର ଆସିଗଲା ବର୍ତ୍ତମାନ ଅର୍ଡ଼ର ହେଇଥିବା ମଟନ୍ ବିରିୟାନୀ, ଚିକେନ୍ ଟଙ୍ଗଡ଼ି।
ମଟନ୍ ଭଲ ଭଲ ପିସ୍ ଅଛି ତ ଭାଇନା?
ନଳି ପିସ୍ ଦେଖିକି।
ଏଇଟା ଆମର ଟଙ୍ଗଡ଼ି।
ଆରେ ପର୍ଦା ଦବନି ମତେ, ମୁଁ କହିଥିଲି।
ମଟନ୍ ବିରିୟାନୀ ଖାଇକି ଦେଖିବା। ରେଡ଼ି।
ଦେଖିବ ଭାଇ, ମୁଁ ଥରେ ଚନ୍ଦନ ସିନ୍ଦୁର ମଳେ ଦେଖିବି
ଖା ଖା, କିଛି ଅସୁବିଧା ନାହିଁ।
ସେ ହେଲେ ସେ ଯିବି।
ସମସ୍ତଙ୍କର ଖାଇବା ପ୍ଲେଟ୍ ହେଇଗଲା ଖାଲି। ସମସ୍ତଙ୍କର ଖାଇବା ପ୍ଲେଟ୍ ଖାଲି। ସମସ୍ତଙ୍କର ଲଞ୍ଚ ହେଇଗଲା କମ୍ପ୍ଲିଟ୍। ଆଉ ଜବରଦସ୍ତ ଲଞ୍ଚଟା ହେଲା। ବିରିୟାନୀ କେମିତି ଲାଗିଲା? ଦେଇଦିଅ ବିରିୟାନୀ ଫିରିୟାନୀ ଲେଗ୍ ପିସ୍ କେମିତି ଲାଗିଲା କ'ଣ?
ଭଲ ଲାଗିଲା।
ଭଲ ଲାଗିଲା ତ?
ମତେ ଭଲ ଲାଗିଲାନି।
କାହାକୁ ଭଲ ଲାଗିଲାନି ଲଞ୍ଚ। ଆଉ ଯାହା ବି ହଉ ଖାଇକି ଆମେ ବାହାରିଲୁ।
ବିରିୟାନୀ ପୁରା ବାଳ ପରିକା ଥିଲା। ସତରେ ବିରିୟାନୀ ଜମା ଭଲ ଲାଗୁନଥିଲା, ମଟନ ତ ସିଝି ନଥିଲା।
ଆଉ ବରୁଣେଇ ହୋଟେଲର ଟେଷ୍ଟ ବାଗ ନାହିଁ।
ଆଉ ବିରିୟାନୀ ରାଇସ୍ କିଛି ମାନେ ଜଣା ପଡୁନଥିଲା ଏଟା ବିରିୟାନୀ ବୋଲି।
ଯାହା ଯେମିତି ହଉ ଆମେ ଖାଇଦେଇ ବାହାରୁଛୁ। ଆଉ ହଉ ଯିବା ଆଉ।
ଭାଇ, ଏସିଟା ଲଗେଇ ଟିକେ ବସି ପଡ଼େ, ତାପରେ ଆମେ।